କରୋନା ମୁକାବିଲା କ୍ଷେତ୍ରରେ ଆଗକୁ ବଢ଼ିଲା ଓଡ଼ିଶା। ସ୍ୱଳ୍ପ ସମୟରେ ସ୍ଥାପନ ହେଲା କୋଭିଡ-19 ହସ୍ପିଟାଲ। ଭୁବନେଶ୍ୱର କିମ୍ସରେ 500 ଶଯ୍ୟା ବିଶିଷ୍ଟ ପ୍ରଥମ କୋଭିଡ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଉତ୍କୃଷ୍ଟ ମାନର ସୁବିଧା ସୁଯୋଗ। ଡାକ୍ତରଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି 5ଟି ସଚିବ କହିଛନ୍ତି, ଭଗବାନ କରନ୍ତୁ ଓଡ଼ିଶାରେ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ କେହି ନ ଆସନ୍ତୁ।
Record job, sir. The partnership was made in a record time. The infrastructure was created in a record time. All of them have run the extra mile, both the corporates, government and the private partner. We will have the facilities, but we will pray God that the facilities are not put to use in the state of Odisha.
ଇଏ ଥିଲା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବୟାନ। କୋଭିଡ ହସ୍ପିଟାଲ ପ୍ରଥମ କରି ଓଡ଼ିଶାରେ ପ୍ରସ୍ତୁତ ହୋଇଛି। ଭଗବାନଙ୍କୁ ପ୍ରାର୍ଥନା, ଓଡ଼ିଶାରେ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ କେହି ନ ଆସନ୍ତୁ।
Pray God that the facilities are not put to use in the state of Odisha.
ଏହି ବୟାନ ହିଁ ସୂଚେଇ ଦେଉଛି କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ। ଲଢ଼େଇ ପାଇଁ ସବୁ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ସେତିକି ଗୁରୁତ୍ୱ ମଧ୍ୟ ଦିଆଯାଉଛି। ଓଡ଼ିଶାରେ ପ୍ରଥମ କୋଭିଡ ହସ୍ପିଟାଲ ଭୁବନେଶ୍ୱର ସ୍ଥିତ Kalinga Institute of Medical Sciences ବା କିମ୍ସରେ କାର୍ଯ୍ୟକ୍ଷମ ହୋଇଛି। ଆଜି ଭିଡ଼ିଓ କନଫରେନ୍ସିଂରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ଷମ ହୋଇଛି 500 ଶଯ୍ୟା ବିଶିଷ୍ଟ ଓଡ଼ିଶା କୋଭିଡ ହସ୍ପିଟାଲ। କିମ୍ସ ଦ୍ୱାରା ସମ୍ପୂର୍ଣ୍ଣ ପରିଚାଳିତ ଏହି ହସ୍ପିଟାଲ ପାଇଁ ଓଏମ୍ସିର ସିଏସ୍ଆର୍ ଜରିଆରେ ଆବଶ୍ୟକ ସରଞ୍ଜାମ, ଯନ୍ତ୍ରାଂଶ ଏବଂ ହସ୍ପିଟାଲ ଚଳାଇବା ପାଇଁ ଆବଶ୍ୟକ ଅର୍ଥ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ହସ୍ପିଟାଲର ଡାକ୍ତର ଏବଂ ପାରାମେଡିକମାନଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଲଢ଼େଇରେ ସେମାନଙ୍କ ପ୍ରତିବଦ୍ଧତା ଏବଂ ମହତ ସେବାକୁ ପ୍ରଶଂସା କରିଛନ୍ତି। ସେହିଭଳି ସ୍ୱଳ୍ପ ସମୟରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବାରୁ କିମ୍ସକୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
I would like to thank Ashwini Hospital and KIMS Hospital for having done a remarkable job in the shortest possible time. I would also like to thank the doctors and paramedical staff for having done a truly wonderful job. Many congratulations and all the best for the future.
KIMS, Odisha ସରକାର ଏବଂ ଓଏମ୍ସି ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ସ୍ଥାପନ ହୋଇଛି ଓଡ଼ିଶା କୋଭିଡ ହସ୍ପିଟାଲ। 50ଟି କ୍ରିଟିକାଲ କେୟାର ଶଯ୍ୟା ସମେତ ମୋଟ 500 ଶଯ୍ୟା ରହିଛି। ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରପାତି ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। କିମ୍ସରେ ପୂର୍ବରୁ ନିର୍ମାଣ କରାଯାଇଥିବା ଏକ ସ୍ୱତନ୍ତ୍ର ବ୍ଲକକୁ ଓଡ଼ିଶା କୋଭିଡ-19 ହସ୍ପିଟାଲ ପାଇଁ ଉତ୍ସର୍ଗ କରାଯାଇଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ଡାକ୍ତର, ନର୍ସ, ପାରାମେଡିକାଲ କର୍ମୀ ଏବଂ ହାଉସ୍କିପିଂ କର୍ମଚାରୀ ନିୟୋଜିତ କରାଯାଇଛି। କିମ୍ସ ପରିସରଠାରୁ କରୋନା ଆକ୍ରାନ୍ତ ରୋଗୀ ଏବଂ କରୋନା ସନ୍ଦିଗ୍ଧଙ୍କ ନିମନ୍ତେ ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। କିମ୍ସକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଯେଭଳି ନ ଆସିବେ, ସେଥିପାଇଁ ହୋଇଛି ସ୍ୱତନ୍ତ୍ର ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥା। କିମ୍ସର ଅନ୍ୟ ବିଭାଗଗୁଡ଼ିକ ସହ ଓଡ଼ିଶା କୋଭିଡ ହସ୍ପିଟାଲ କୌଣସି ସମ୍ପର୍କ ନାହିଁ। ଡକ୍ଟର ସୁବ୍ରତ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଡକ୍ଟର ବିଷ୍ଣୁପ୍ରସାଦ ପାଣିଗ୍ରାହୀ ଏହି ହସ୍ପିଟାଲର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଆଇସିଏମ୍ଆର୍ ନିର୍ଦ୍ଦେଶାବଳୀର ଅନୁସରଣରେ 24 ଘଣ୍ଟା ରୋଗୀଙ୍କୁ ଯୋଗାଇ ଦିଆଯିବ ସର୍ବୋତ୍କୃଷ୍ଟ ସେବା।
ବର୍ତ୍ତମାନ ଏ ଯେଉଁ କୋଭିଡ଼ ସାରା ବିଶ୍ୱକୁ ଗ୍ରାସିଛି ଏବଂ ଭାରତବର୍ଷରେ ମଧ୍ୟ ବଢ଼ି ବଢ଼ି ଯାଉଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ନବୀନ ପଟ୍ଟନାୟକଙ୍କ ଉଦ୍ୟମରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକ୍ଠାକ୍ ଅଛି। ତଥାପି ଓଡ଼ିଶା ସରକାର ଯେହେତୁ ସାରା ଭାରତରେ ଉଦାହରଣ ସୃଷ୍ଟି କରିଛନ୍ତି, ବହୁତ ଆଗରୁ ତିଆର ହେଉଛନ୍ତି, ସେହି ଅବସରରେ ଆମେ ଆଜି ବହୁତ ଖୁସି ହେଲୁ ଯେ ଯୋଡ଼ିଏ ହସ୍ପିଟାଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅପରେସନ୍ କରିବା ପାଇଁ ଅନୁମତି ଦେଲେ, ଗୋଟିଏ କଟକରେ ଏବଂ ଭୁବନେଶ୍ୱରରେ କିମ୍ସ।
ଓଡ଼ିଶା ସରକାରର ବିରାଟ initiative, and first of all ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ଆଉ guided and inspired by honorable founder Dr. Achyut Samant and our Pro Chancellor, who has helped the team ଆମର take it forward. ଏଇଠି ଗୋଟେ 500 ବେଡ୍ ଆମେ ସଂସ୍ଥା ଆମେ ରେଡ଼ି କରୁଛୁ। ଏଇଟା ଓଡ଼ିଶା ପାଇଁ ପ୍ରଥମ, ଭାରତ ପାଇଁ ପ୍ରଥମ, ଆଉ ୟାର ଉଦାହରଣ ଦୁନିଆରେ ବି ହେବ। ଏତେ କମ୍ ସମୟରେ ଗୋଟେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ କରିବାଟା କିଛି ଆସାନ କାମ ନୁହଁ, କିନ୍ତୁ ଯେମିତି କହନ୍ତିନି, ଇଂଲିଶରେ କହନ୍ତି, "Where there's a will, there's a way." ତ ଆମେ ଦେଖୁଛୁ ମାରାମାରି ଆସୁଛି, ଆମକୁ ହେବ ନ ହେବ ଆମେ ଜାଣିନୁ ସେଇଟା, ବଟ୍ ଆମେ ତ ପ୍ରସ୍ତୁତ ହେବାକୁ ପଡ଼ିବ ନା। ତ ଏଥିପାଇଁ ଆମେ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବା କଥା।
କିମ୍ସ ସ୍ଥିତ ଓଡ଼ିଶା କୋଭିଡ ହସ୍ପିଟାଲରେ କିମ୍ସ ସହ କଟକ ଅଶ୍ୱିନୀ ହସ୍ପିଟାଲରେ 150 ବେଡ୍ ବିଶିଷ୍ଟ ଦ୍ୱିତୀୟ ହସ୍ପିଟାଲ ବି ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।